ବିଜୁ ସେତୁର ଶିଳାନ୍ୟାସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାହାରାଡିଆ ଓ ଭଣ୍ଡୁଆ ଗାଁକୁ ସଂଯୋଗ କରି ମହାନଦୀ ଉପରେ ବିଜୁ ସେତୁର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାନାସୀ ପଞ୍ଚାୟତର ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି। କୁଜଙ୍ଗ ଜିଲ୍ଲାନାସୀ ପଞ୍ଚାୟତ ସାହାରାଡିଆ ଗ୍ରାମ ପନିପରିବା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଗମନାଗମନ ପାଇଁ ମହାନଦୀରେ ସେତୁର ଆବଶ୍ୟକତା ପୂରଣ ହେବାକୁ ଯାଉଛି। ଏହି ସେତୁ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ବହୁ ଦିନର ଦାବି ପୂରଣ ହୋଇ ଆସୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ 15 କୋଟି 15 ଲକ୍ଷ ବ୍ୟୟ ଅଟକଳରେ ହେବାକୁ ଥିବା ସେତୁର ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ବକ୍ତା ଭାବେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ ଯୋଗ ଦେଇଥିଲେ। ସେତୁ ନିର୍ମାଣ ଶେଷ ହେବା ପରେ ପଞ୍ଚାୟତବାସୀଙ୍କ ସବୁ ସମସ୍ୟା ସମାଧାନ ହେବ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମିଶନ ଶକ୍ତି ଯୋଜନାରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଙ୍କ ପାଇଁ 15 ବଖରା ଦୋକାନ ଘର, ଶୀତଳ ଭଣ୍ଡାର ନିର୍ମାଣ ଖୁବ୍ ଶୀଘ୍ର ହେବ ବୋଲି କହିଥିବା ବେଳେ ମହାନଦୀ ଉପରେ ବିଜୁ ସେତୁର ଶିଳାନ୍ୟାସ ଉତ୍ସବରେ ଜିଲ୍ଲାନାସୀ ପଞ୍ଚାୟତବାସୀ ଖୁସି ବ୍ୟକ୍ତ କରିଛନ୍ତି। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, newsoneodia.in।
କାର୍ଯ୍ୟକ୍ରମ ରହିଛି। ଆଜି ବ୍ରିଜ୍ ଆଜି ଶୁଭ ଦିଆଯାଉଛି। ବର୍ତ୍ତମାନ 15 କୋଟି ଟଙ୍କାର ପ୍ରୋଜେକ୍ଟ କଷ୍ଟ ରହିଛି। ତେଣୁକରି ଏ ଅଞ୍ଚଳର ଆବଶ୍ୟକତା ଥିଲା, ଏ ଅଞ୍ଚଳର ବହୁ ଦିନ ଧରି ଦାବି ଥିଲା। ସେ ବ୍ରିଜ୍ ଏ ଅଞ୍ଚଳରେ ନିଶ୍ଚିନ୍ତ ଭାବରେ ଅର୍ଥନୀତିରେ ଅନେକ ପରିବର୍ତ୍ତନ ଆଣିବ। ଚାଷୀ ଭାଇମାନେ, କୃଷକମାନେ ତାଙ୍କର ଉତ୍ପାଦନକୁ ଯେଭଳି ଭାବରେ ଆହୁରି ତାଙ୍କର ରୋଜଗାର ବଢ଼େଇ ପାରିବେ, ସମସ୍ତ ଛାତ୍ର, ଯୁବକ, ମହିଳା ସମସ୍ତଙ୍କର ଗମନାଗମନର ଗୋଟେ ସୁବିଧା ଆସିଗଲା ପରେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଅନେକ ଉନ୍ନତି ଦେଖାଦେଇଥାଏ। ତେଣୁକରି ଅନେକ ଏ ଅଞ୍ଚଳ ଯେଭଳି ଭାବରେ ଆଜି ଅନେକ ଇକୋନୋମିକ୍ ଆକ୍ଟିଭିଟିଜ୍ ଆଜି ଦେଖାଦେଇଛି, ତେଣୁକରି ଗୋଟେ କନେକ୍ଟିଭିଟି ନିହାତି ଆବଶ୍ୟକତା ରହିଛି। ତେଣୁକରି ଏଠି ନିହାତି ଏ ଅଞ୍ଚଳ ଆଜି ସମସ୍ତଙ୍କ ମନରେ ଆଜି ସେଇ ଖୁସି ଆନନ୍ଦ ସମସ୍ତଙ୍କ ଭିତରେ ରହିଛି, କାରଣ ଦୀର୍ଘ ଦିନର ଆବଶ୍ୟକତା ଇଏ ଅନେକ ଏ ଅଞ୍ଚଳର ଉନ୍ନତି ସାଙ୍ଗେ ଯେଭଳି ଭାବରେ ସବୁ ସେକ୍ଟରରେ ଦେଖୁଛନ୍ତି ଆଜି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସମସ୍ତଙ୍କର ଯେଭଳି ଭାବରେ ଗୋଟେ କନେକ୍ଟିଭିଟି ନିହାତି ଆବଶ୍ୟକତା। ତେଣୁକରି ଆଜି ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।